ବନବାସ ସମୟରେ ଯୁଧିଷ୍ଠିରଙ୍କୁ ଶୋଷ ଲାଗିଲା। ଯୁଧିଷ୍ଠିରଙ୍କୁ ଯେତେବେଳେ ଶୋଷ ଲାଗିଲା, ସେତେବେଳେ ସେ ଚାରି ଭାଇ, ତାଙ୍କର ଯୋଉ ତଳ ଚାରି ଭାଇ, ସବା ସାନ ଭାଇ ନକୁଳ, ତାପରେ ସହଦେବ, ତାପରେ ଅର୍ଜୁନ, ତାପରେ ଭୀମ, ସମସ୍ତଙ୍କୁ ଏମିତି ପଠେଇଲେ। ସମସ୍ତଙ୍କୁ ପଠେଇଲେ ଯେ ଯା ପାଣି ଆଣିବ। ପାଣି ଆଣିଲା ବେଳେ ଯେତେବେଳେ ପ୍ରଥମେ ଯାଇକି ନକୁଳ ପହଞ୍ଚିଲେ, ନକୁଳକୁ ଯକ୍ଷ ପଚାରିଲା, କହିଲା, ଦେଖ, ମୁଁ ଖାଲି ପାଣି ଦେଇପାରିବି ନାହିଁ। ପାଣି ପାଇଁ ତମକୁ ମୋତେ କିଛି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରଶ୍ନର ଉତ୍ତର ଦେଲେ ତାପରେ ମୁଁ ତୁମକୁ ପାଣି ନେଇକି ପିଇବ, ତମେ ପିଇବ, ପାଣି ବି ନେଇକି ଯିବ। କିନ୍ତୁ ସେ ଯୋଉ ପ୍ରଶ୍ନ ପଚାରିଲ, ନକୁଳ ଉତ୍ତର ଦେଇପାରିଲେନି। ସର୍ତ୍ତ ଥିଲା, ପାଣି ଉତ୍ତର ଦେଲେ ପାଣି ନବ, ପିଇବ ଏବଂ ନବ। ପାଣି ନା ଉତ୍ତର ନ ଦେଇପାରିଲେ ଅଚେତ ହେଇକି ରହିବ। ସେୟା ହିଁ ହେଲା। ଏମିତି ଚାରି ଭାଇ ଯାକ ଗଲେ, ସମସ୍ତେ ପ୍ରଶ୍ନ ପଚାରିଲା ପରେ ଉତ୍ତର ଦେଇପାରିଲେନି, ସମସ୍ତେ ଅଚେତ ହେଇ ପଡ଼ିଲେ। ଶେଷରେ ସ୍ୱୟଂ ଯୁଧିଷ୍ଠିର ଗଲେ। ସ୍ୱୟଂ ଯୁଧିଷ୍ଠିର ଗଲା ପରେ ସେ ଦେଖିଲେ ଚାରି ଭାଇ ପଡ଼ିଛନ୍ତି। ଚାରି ଭାଇ ଯେତେବେଳେ ପଡ଼ିଛନ୍ତି, ଏକଥାକୁ ଦେଖୁଛନ୍ତି। ସେ ଦେଖିଲା ପରେ ଯକ୍ଷଙ୍କୁ ପଚାରିଲେ, କହିଲେ, କ'ଣ ତମର ସର୍ତ୍ତ? ନା, ସର୍ତ୍ତ ହେଉଛି ମୁଁ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ଆପଣ ଯଦି ଦେବେ ତାହେଲେ ଚାରି ଭାଇଙ୍କର ଜୀବନ ବି ପାଇବେ, ପାଣି ବି ପିଇବେ। କହିଲେ, ପ୍ରଶ୍ନ କ'ଣ ପଚାର। ଏମିତି ଅନେକ ପ୍ରସଙ୍ଗ ଅଛି। ଅନେକ ପ୍ରସଙ୍ଗ ଭିତରୁ ଗୋଟିଏ ପ୍ରସଙ୍ଗ ହେଉଛି ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟ କ'ଣ?